ଯଦିଓ ମନମୋହନ ସାମଲ ତାଙ୍କ ନ୍ୟାଚୁରାଲ ଲିଡର, ତାଙ୍କୁ ସମସ୍ତେ ଭାବୁଛନ୍ତି ସେଟଅପ୍ଟା ଠିକ୍ ହେଲା, ସେ ଜେଣ୍ଟଲମ୍ୟାନ୍ ଲୋକ, କାହା ପ୍ରତି ଆଗ୍ରେସିଭ୍ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ସୁବିଧା, ତାଙ୍କ ହାତରେ ଯେଉଁ ଭାବୁଛନ୍ତି ଅନେକ ବିଧାୟକ ସମର୍ଥନ ଅଛି, କାଳେ ସେ ଗୋଳମାଳ କରିଦେବେ। ଏ ଯେଉଁ ସଂକୋଚନ ସମ୍ପ୍ରସାରଣ, ଏଇ ଭୟ ଆଉ ଗୋଷ୍ଠୀ କନ୍ଦଳ। ଆଉ ତ ବିଜେଡ଼ି ବାଲା 14 ଜଣ ଅଛନ୍ତି, ବିଜେଡ଼ି ବାଲା ଭାବୁଛନ୍ତି ତାଙ୍କର ଗୋଳମାଳ ହେବ। ଆଦର ବିଜେପିର ଦୁର୍ବଳତା ହେଉଛି ବିଜେପି ଷ୍ଟ୍ରଙ୍ଗ ଅବସ୍ଥାରେ ନାହିଁ, ବିଜେପି ସେଟଅପ୍ ଠିକ୍ ନାହିଁ। ମନ୍ତ୍ରିମଣ୍ଡଳ ଯେଉଁ କହୁଥିଲେ କରିପାରୁନାହାନ୍ତି ଯେ ତାଙ୍କ ଭିତରେ ବାଲାନ୍ସିଂ ନାହିଁ, ଗ୍ରୁପିଜିମ୍ ଅଛି, ଗ୍ରୁପ୍ ୱାର୍ ସଲ୍ୟୁସନ୍ ହେଇପାରୁନାହିଁ, ପାର୍ଟି ଲାଇନ୍ଟା ଠିକ୍ ନାହିଁ ବୋଲି ମନ୍ତ୍ରିମଣ୍ଡଳ ଡେରି ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁ ଭାବରେ କ୍ଷମତାକୁ ଆସିଛି, ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତା ସୁଯୋଗରେ ବିଜେପି ଯେହେତୁ ସେକେଣ୍ଡ ଅପୋଜିସନ୍ ପାର୍ଟି ହେଲା, ହେଲା ପରେ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜଣେ ବିଧାୟକ ଜଣଙ୍କ ପାଖରେ ଗୋଷ୍ଠୀ ବିଭିନ୍ନ ଗୁଟୁବାଜି ଅଛି। ଯେଉଁ ବିହାରରେ ଯେଉଁ ଗୁଟୁବାଜି ହେଉଥିଲା, ଓଡ଼ିଶା ରାଜନୀତିରେ ଯେଉଁ ଗୁଟୁବାଜି ଅଛି, ତାକୁ ଲୋକ ଡରୁଛନ୍ତି, କାହାକୁ ସଂକୋଚନ କରିବେ, କାହାକୁ ସମ୍ପ୍ରସାରଣ କରିବେ, ଯଦି ସମ୍ପ୍ରସାରଣ କରିବେ କାହାକୁ ସଂକୋଚନ କରିବେ। ଏ ଯେଉଁ ସଂକୋଚନ ସମ୍ପ୍ରସାରଣ, ଏଇ ଭୟ ଆଉ ଗୋଷ୍ଠୀ କନ୍ଦଳ। ଆଉ ତ ବିଜେଡ଼ି ବାଲା 14 ଜଣ ଅଛନ୍ତି, ବିଜେଡ଼ି ବାଲା ଭାବୁଛନ୍ତି ତାଙ୍କର ଗୋଳମାଳ ହେବ। କିଛି ଲୋକ ଆଗରୁ ଭାବୁଥିଲେ ଆମେ ବିଜେଡ଼ିଟାକୁ ଭାଙ୍ଗିଦେଇ ବିଜେପିକି ଆଣିବା। ତେଣୁ ବର୍ତ୍ତମାନ ସେ ଯେଉଁ 6 ଫାଳେ ବିଜେପି ହେଇଛି, ବିଜେଡ଼ି ବାଲା ଭାବୁଛନ୍ତି ମାଲ ସରକାରଟା ଭାଙ୍ଗିଦେବା। ଆଜି ସକାଳୁ ସୋସିଆଲ ମିଡ଼ିଆ ଦେଖିବେ, ସେମାନେ ଆମେ ବି 23 ଜଣ ନେଇଯିବୁ। ଯେହେତୁ ବିଜେଡ଼ି ବାଲା ଜଗି ରହିଛନ୍ତି ଗୋଟେ ବିଜେପି ବିଶୃଙ୍ଖଳା ଆମେ କିଣାବିକା କରିଦେବା। ଯଦିଓ ବିଜେପି ନ୍ୟାସନାଲ୍ ପାର୍ଟି, ସେ କଥା ସମ୍ଭାବନା କମ୍, ତଥାପି ସମସ୍ତଙ୍କ ଭୟ ରହିଛି କାହାକୁ କାଢ଼ିବା କାହାକୁ ଯୋଡ଼ିବା। ଏଇ ଭୟରେ ବିଜେପି ଭିତରେ ଯେହେତୁ ଅସନ୍ତୁଳନ ରହିଛି, ଯଦିଓ ମନମୋହନ ସାମଲ ତାଙ୍କ ନ୍ୟାଚୁରାଲ ଲିଡର, ତାଙ୍କୁ ସମସ୍ତେ ଭାବୁଛନ୍ତି ସେଟଅପ୍ଟା ଠିକ୍ ହେଲା, ସେ ଜେଣ୍ଟଲମ୍ୟାନ୍ ଲୋକ, କାହା ପ୍ରତି ଆଗ୍ରେସିଭ୍ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ସୁବିଧା, ତାଙ୍କ ହାତରେ ଯେଉଁ ଭାବୁଛନ୍ତି ଅନେକ ବିଧାୟକ ସମର୍ଥନ ଅଛି, କାଳେ ସେ ଗୋଳମାଳ କରିଦେବେ। ଧର୍ମେନ୍ଦ୍ର ଭୟ ଏବଂ ବିଭିନ୍ନ ସମୀକରଣ ମନ୍ତ୍ରିମଣ୍ଡଳକୁ ଡରେଇଛି। କିନ୍ତୁ ଯଦିଓ ମୋହନ ମାଝୀଙ୍କର ଆସର୍ଟାନ୍ସି ବଢ଼ୁଛି, ରଣନୀତି ବଢ଼ୁଛି, କିନ୍ତୁ ଏଇସବୁ କଥା ସର୍ଟ ଆଉଟ୍ ନ ହେବାରୁ, ବାଲାନ୍ସ ନ ହୋଇପାରିବାରୁ ସେ ଭାବୁଛନ୍ତି କାଳେ ମନ୍ତ୍ରିମଣ୍ଡଳ ଝୁଟି ପଡ଼ିବେ। ଗୋଟେ ଅନାସ୍ଥା ଗୁଳି ଆସିଲା, ବାଉଳା ହେଇଗଲା। ଅନାସ୍ଥା ଗୁଳି ମନ୍ତ୍ରିମଣ୍ଡଳ ଅଟକେଇ ଦେଲା। ତେଣୁ ରାଜନୀତିରେ ଯେଉଁ ଗେମ୍ ହୁଏ, କିଏ ଗୋଟେ ଗେମ୍ କରିଦେଲା, ଭକ୍ତ ବଲ୍ ପକେଇଦେଲେ, ବିଜେଡ଼ି ସପୋର୍ଟ କରିଦେଲା, ପୁଣି ମନ୍ତ୍ରଣାଳୟ ଘୁଚିଗଲା କ'ଣ? ଆଦର ବିଜେପିର ଦୁର୍ବଳତା ହେଉଛି ବିଜେପି ଷ୍ଟ୍ରଙ୍ଗ ଅବସ୍ଥାରେ ନାହିଁ, ବିଜେପି ସେଟଅପ୍ ଠିକ୍ ନାହିଁ। ମନ୍ତ୍ରିମଣ୍ଡଳ ଯେଉଁ କହୁଥିଲେ କରିପାରୁନାହାନ୍ତି ଯେ ତାଙ୍କ ଭିତରେ ବାଲାନ୍ସିଂ ନାହିଁ, ଗ୍ରୁପିଜିମ୍ ଅଛି, ଗ୍ରୁପ୍ ୱାର୍ ସଲ୍ୟୁସନ୍ ହେଇପାରୁନାହିଁ, ପାର୍ଟି ଲାଇନ୍ଟା ଠିକ୍ ନାହିଁ ବୋଲି ମନ୍ତ୍ରିମଣ୍ଡଳ ଡେରି ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।